ଆଜ୍ଞା ଶୁଣନ୍ତୁ ଆଜ୍ଞା, ଗଙ୍ଗାଧର ବାବୁ ଆଜ୍ଞା, ଆପଣ ଦେଖୁଛନ୍ତି ଯୋଉ ବିଜନେସମ୍ୟାନ ଥିଲେ, ବିଜନେସମ୍ୟାନ ଗଙ୍ଗାଧର ସାମଲ ବର୍ତ୍ତମାନ ପହଞ୍ଚଛନ୍ତି। ଆପଣ ସିଧାସଳଖ ଭାବରେ ଦୃଶ୍ୟ ଦେଖୁଛନ୍ତି। ଇଡି ତରଫରୁ ଯେତେବେଳେ ସମନ ହେଇଛି, ଇଡିର ଅଧିକାରୀମାନେ ତାଙ୍କୁ ଡକାଇଥିଲେ ଏବଂ ଆଜି ପହଞ୍ଚିଛନ୍ତି, ଇଡି କାର୍ଯ୍ୟାଳୟରେ ପହଞ୍ଚିଛନ୍ତି ଗଙ୍ଗାଧର ସାମଲ ପହଞ୍ଚିଛନ୍ତି ଏବଂ ଇଡି ଅଧିକାରୀମାନେ ତାଙ୍କୁ ପ୍ରଶ୍ନ ପଚାରିବେ। କଥା ହେଉଛି ଗଙ୍ଗାଧର ସାମଲ ଯିଏକି ଯାହାଙ୍କର କଟକରେ ଗୋଟେ କାର୍ ସୋରୁମ୍ ରହିଛି ଏବଂ କୁହାଯାଉଛି ଯେଉଁ ଅର୍ଚ୍ଚନା ନାଗଙ୍କର ଯେଉଁ ଏଣ୍ଡୋଭର କାର୍ଟି ରହିଛି ସେ ବାବଦକୁ 33 ଲକ୍ଷ ଟଙ୍କା ଦିଆଯାଇଥିବା କଥା ଚର୍ଚ୍ଚା ହେଉଛି ଏବଂ ଯାହାକୁ ନେଇ ଯେତେବେଳେ ଇଡି ଅଧିକାରୀମାନେ ବର୍ତ୍ତମାନ ସମନ କରିଥିଲେ, ଯେତେବେଳେ ଗଙ୍ଗାଧର ସାମଲକୁ, ନିଧି ସାମଲଙ୍କର ଗଙ୍ଗାଧର ସାମଲକୁ ଯେତେବେଳେ ସେ ନୋଟିସ୍ କରିଛନ୍ତି, ଗଙ୍ଗାଧର ସାମଲ ବର୍ତ୍ତମାନ ପହଞ୍ଚିଛନ୍ତି ଏବଂ ଯେଉଁ କଥା କୁହାଯାଉଛି ଯେ ଟଙ୍କା ନେଣଦେଣକୁ ନେଇକି ଯେଉଁ ଟଙ୍କା ବ୍ଲାକମେଲିଂ ହନି ଟ୍ରାପ୍ ଘଟଣାରେ ଯେଉଁ ଟଙ୍କା ମଗାଯାଉଛି ସେ ଘଟଣାକୁ ନେଇକି ବର୍ତ୍ତମାନ ଯେତେବେଳେ ଇଡି ଯେଉଁ 15ରୁ 17 ଜଣଙ୍କର ତାଲିକା ପ୍ରସ୍ତୁତ କରିଛି, ତାଲିକା ପ୍ରସ୍ତୁତ ଅନୁସାରେ ସେ ନୋଟିସ୍ କରିଛନ୍ତି ଏବଂ ଇଡିର ନୋଟିସ୍ ଅନୁସାରେ ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ବ୍ୟବସାୟୀ, ପ୍ରତିଷ୍ଠିତ ଲୋକ ଏବଂ ଅନେକ ଗୁଡ଼ିଏ ଲୋକଙ୍କୁ ବର୍ତ୍ତମାନ ଇଡି ସ୍କାନରକୁ ଆଣିଛି ଏବଂ ସେହି ଆଧାରରେ ବର୍ତ୍ତମାନ ଇଡି କାର୍ଯ୍ୟାଳୟରେ ପହଞ୍ଚିଛନ୍ତି ଗଙ୍ଗାଧର ସାମଲ ଏବଂ ଇଡି ପ୍ରଶ୍ନର ଉତ୍ତର ଦେବେ। ଏବଂ ଯେଉଁ କୁହାଯାଉଛି ଯେ 33 ଲକ୍ଷ ଟଙ୍କାର ଯେଉଁ ଟ୍ରାଞ୍ଜାକ୍ସନ୍ କଥା କୁହାଯାଉଛି ସେ ଦିଗକୁ ନେଇ ବର୍ତ୍ତମାନ ଇଡିର ଅଧିକାରୀମାନେ ଗଙ୍ଗାଧର ସାମଲକୁ ପ୍ରଶ୍ନ ପଚାରିବେ। କାହିଁକି ନା ଯେଉଁ କଥା କୁହାଯାଉଛି ଯେଉଁ ଏଣ୍ଡୋଭର କାର୍ଟି ରହିଛି, ଏଣ୍ଡୋଭର କାର୍ ଯେତେବେଳେ କିଣାଗଲା ସେତେବେଳେ 33 ଲକ୍ଷ ଟଙ୍କାର ଟ୍ରାଞ୍ଜାକ୍ସନ୍ ହେଇଛି। ସେ ଟ୍ରାଞ୍ଜାକ୍ସନ୍କୁ ନେଇକି ବର୍ତ୍ତମାନ ଇଡିର ପ୍ରଶ୍ନର ଉତ୍ତର ଦେବେ ଯେ ପ୍ରକୃତରେ ସେ କାହିଁକି ପଇସା ଦେଇଥିଲେ ଅର୍ଚ୍ଚନା ନାଗ ଚାନ୍ଦକୁ, କାହିଁକି ନା ଏ ଯେଉଁ ଏଣ୍ଡୋଭର କାର୍ଟି ରହିଛି ସେ ଏଣ୍ଡୋଭର କାର୍ଟି ଅର୍ଚ୍ଚନା ନାଗଙ୍କ ନାଁରେ ରହିଛି। ଯେତେବେଳେ ଇଡିର ଅଧିକାରୀମାନେ ସେ ଯେତେବେଳେ ତଦନ୍ତ କରିଥିଲେ ସେତେବେଳେ ତଦନ୍ତ ସମୟରେ ଅନେକ ଗୁଡ଼ିଏ କଥା ସାମ୍ନାକୁ ଆସିଥିଲା ଏବଂ ଗତକାଲି ଆପଣ ଜାଣିଥିବେ ପ୍ରଯୋଜକ ଅକ୍ଷୟ ପରିଜା କଥା କୁହନ୍ତୁ କି ଯିଏ ଅଭିଯୁକ୍ତ ଯିଏ ରହିଛନ୍ତି, ଯାହାକୁ ଇଡି ଅଭିଯୁକ୍ତ ଦର୍ଶାଉଛି ଯେ ଶ୍ରଦ୍ଧାଞ୍ଜଳି ବେହେରା, ତାଙ୍କୁ ମଧ୍ୟ ପଚରାଉଚରା କରିଥିଲା। ଶ୍ରଦ୍ଧାଞ୍ଜଳିକୁ ପାଖାପାଖି 10ରୁ 12 ଘଣ୍ଟା ଧରି ପଚରାଉଚରା କରାଯାଇଥିଲା ଏବଂ ପଚରାଉଚରା ଭିତରେ ଯେଉଁ ଅକ୍ଷୟ ପରିଜା ଯାହା ମଧ୍ୟ ଯେଉଁ ପ୍ରଯୋଜକ ରହିଛନ୍ତି ସିଏ ମଧ୍ୟ ଯାହା ଉତ୍ତର ଦେଇଥିଲେ ଯେ ସେ ଇଡିର ସମସ୍ତ ପ୍ରଶ୍ନର ଉତ୍ତର ଦେଇଛନ୍ତି ଏବଂ ନିହାତି ଭାବରେ ଇଡି ସିଏ ମଧ୍ୟ ଚାହୁଁଛନ୍ତି ଯେ ତଦନ୍ତ କରାଯାଉ ଏବଂ ଉଚ୍ଚସ୍ତରୀୟ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯାଉ। କଥା ହେଉଛି ଯେଉଁ ଏଣ୍ଡୋଭର କଥା, ମୋ ପଛପଟେ ଯେଉଁ ଏଣ୍ଡୋଭରଟି ଆପଣ ଦେଖୁଛନ୍ତି ଇଏ ହେଉଛି ସେଇ ଏଣ୍ଡୋଭର ଯାହାର ଇଏ ରହିଛି ଅର୍ଚ୍ଚନା ନାଗଙ୍କ ନାଁରେ ରହିଛି ଏବଂ କୁହାଯାଉଛି ଏ ଏଣ୍ଡୋଭରଟି ଯେତେବେଳେ କିଣାଗଲା ସେତେବେଳେ ଏଣ୍ଡୋଭର ବାବଦକୁ 33 ଲକ୍ଷ ଟଙ୍କାର ଟ୍ରାଞ୍ଜାକ୍ସନ୍ ହୋଇଛି। ସେ 33 ଲକ୍ଷ ଟଙ୍କାର ଟ୍ରାଞ୍ଜାକ୍ସନ୍ ଯେତେବେଳେ ଇଡି ଅଧିକାରୀଙ୍କ ହାତରେ ଲାଗିଛି, ତାର ଦସ୍ତାବିଜ ଲାଗିଛି, ଇଡି ଅଧିକାରୀମାନେ ଯିଏ ରହିଛନ୍ତି ନିଧି ସାମଲଙ୍କ ପୁତୁରା ଗଙ୍ଗାଧର ସାମଲକୁ ବର୍ତ୍ତମାନ ନୋଟିସ୍ କରିଥିଲା, ସମନ କରିଥିଲା ଏବଂ ସମନ ଆଧାରରେ ବର୍ତ୍ତମାନ ଗଙ୍ଗାଧର ଆସି ପହଞ୍ଚିଛନ୍ତି ଏବଂ ଇଡିର ସମସ୍ତ ପ୍ରଶ୍ନର ଉତ୍ତର ଦେବେ ଯେ ପ୍ରକୃତରେ 33 ଲକ୍ଷ ଟଙ୍କାର ଟ୍ରାଞ୍ଜାକ୍ସନ୍ ପଛର ପ୍ରକୃତ କାରଣ କ'ଣ, କାହିଁକି ଟ୍ରାଞ୍ଜାକ୍ସନ୍ କରାଯାଇଛି, ତା ବାବଦରେ ସମସ୍ତ ଉତ୍ତର ଇଡି ଅଧିକାରୀଙ୍କ ଆଗରେ ରଖିବେ ଗଙ୍ଗାଧର ସାମଲ। ଭୁବନେଶ୍ୱର କ୍ୟାମେରା ପର୍ସନ ଗଗନଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे की।
परिचय मसाला।
जायका ऐसा माँ के हाथों जैसा।